ଉଠା, କ୍ଲିଅର ଆଉଛି ପୁରା। କୋଉଠିକି ଯିବୁ କି?
ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ବ୍ଲଗ୍ସରେ। ଏଇ ଭିଡ଼ିଓଟି ଆମର ପୁରୀ ବ୍ଲଗ୍ସର ପାର୍ଟ 2। ତ ଆପଣମାନେ ଯଦି ପାର୍ଟ 1 ଦେଖିନାହାନ୍ତି, ତ ଯାଇକି ଆମ ଚ୍ୟାନେଲରେ ଥରେ ଦେଖିନିଅନ୍ତୁ। ଆମେ ସେଥିରେ ବହୁତ ସାରା ଏନ୍ଜୟ କରିଥିଲୁ। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ତ ଚାଲନ୍ତୁ, ଡେରି ନକରି ପାର୍ଟ 2 ଭିଡ଼ିଓଟି ଦେଖିବା ଓ ଏନ୍ଜୟ କରିବା। ଆମେ ଏବେ ଖାଇବା ନେବାକୁ ଆସିଛୁ ଭାରି ହୋଟେଲକୁ। ତ ଖାଇବା ନେଇ ପାର୍ସଲ କରିଦେଇକି ରୁମ୍କୁ ଯାଉଛୁ।
6ଟା ବାଜିଲାଣି, ମନ୍ଦିର ଯିବା। ଜଲ୍ଦି ଉଠ, ଆଳତି ସରିଯିବ। ଆଉ ଜଲ୍ଦି ଉଠ, ଆଉ ଅନାନି କିଛି। ହୁଁ।
ଆମେ ଏବେ ଉଠିବାରେ ଲେଟ୍ ହେଇଗଲା, ତ ଆମେ ଫ୍ରେଶ୍ ହେଇକି ଆଉ ଲେଟ୍ ନକରି ବାହାରିଗଲୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର।
କ୍ଲିଅର ଆଉଛି ପୁରା। କ'ଣ ଫାଷ୍ଟ ଫଟୋ ଉଠେଇବା ନା ଫାଷ୍ଟ ଯିବା ବୁଲିକି ଆସିବା? ଚାଲ ବୁଲିକି ଆସିବା ଫାଷ୍ଟ। ହଁ, ତାପରେ ଗଲାବେଳେ ମୋବାଇଲ ଧରିକି ଡାଇରେକ୍ଟ ଫଟୋ ଉଠେଇକି ଯିବା। ଆଉ ଅରେ ଦେଖେ, ଲୋକ ଛାଡୁନାହାନ୍ତି, ଜାମ କରିଦେଇଛନ୍ତି। ଏଇନୁ ଫଟୋ ଉଠା, ଲୋକ ଛାଡୁନାହାନ୍ତି। ସେଟା ଜାମ କରିଦେଇଛନ୍ତି ଭିତରଟା। ମନ୍ଦିର ସନ୍ଧ୍ୟାବେଳେ ଯୋଉ ବନ୍ଦ ହୁଏ, ଦେଖ ଏଇ ଭିତରଟା ଲାଇନଟା ଜାମ ପୁରା, ଲୋକ ଯାଇପାରିବାନି ଏଇନୁ। ନୁହଁ ନା କ'ଣ କରିବ? ଗଳା ମୂଳ ବି ସରିବନି, ରାତି 10 ନୁହଁ। ଗଳିଟା କେତେ କେତେ ଲମ୍ବିଛି ଦେଖେ, ଲମ୍ବିଛି କେତେ ଲାଇନ୍। ନାଇଁ ନାଇଁ, ଆଜି ଛାଡ଼ି ନାହାନ୍ତି।
ଜଗନ୍ନାଥଙ୍କ ଦର୍ଶନ କରି ଆମକୁ ବହୁତ ଖୁସି ଲାଗିଲା। ଆମେ ଏବେ ମନ୍ଦିର ବାହାର ବୁଲିକି ଯିବୁ ଭାରି ସମୁଦ୍ର କୂଳକୁ।
ଆରେ ଗୋଟେ ଜଗା।
ଫାଇନାଲି ଆମେ ସ୍ୱର୍ଗଦ୍ୱାର ପାଖରେ ଥିବା ସମୁଦ୍ରକୂଳ ମାର୍କେଟରେ ପହଞ୍ଚିଗଲୁ। ତ ଆମେ ଫାଷ୍ଟ ସ୍ୱର୍ଗଦ୍ୱାର ବୁଲିକି ଆସିକି ମାର୍କେଟ ବୁଲିବୁ ଆଉ।
ଆରେ ଦେଖ ଏବେ କେମିତି ଆଉଛି ଏଇ କଡ଼ଟା, ଏଇ କଡ଼ଟାରେ କର। କରିକି ଏଇନୁ ନାଚିବୁ। କୋଉଠି ନାଚିବୁ? ଏଠି।
ସମୁଦ୍ର କୂଳ ପାଖରେ ଥିବା ମାର୍କେଟର ରାତିର ଭିଉ ଦେଖନ୍ତୁ ଥରେ।
ମୋର 5G ନାହିଁ ଏଠି। କାଇଁ ଗୋଟେ ଲୋକ କିରେ? ଏଇ ଗୋଟେ କାଇଁ ଲୋକ?
ଏମିତି ଥିଲା ଆମ ପୁରୀର ଏକ୍ସପିରିଏନ୍ସ। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଓ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ।